ତ ଜୟ ଜଗନ୍ନାଥ ମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ରବିବାର, ଆଜି ଦେଖିବା ଦିନମାନ କ'ଣ ହେବ, ଆଜି ଦିନମାନ କ'ଣ ହେଇପାରିବ, କ'ଣ ହେବ, କୁଆଡ଼େ ଯିମି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ଦେଖିବା କୁଆଡ଼େ ଯିମି, କ'ଣ କରିମି, ତ ଆଗକୁ ଦେଖିବା। ଆଉ ଏବେ ଯାଉଛୁ ଆମେ ହାଟକୁ, ସୋନୁର ମୋର। ସୋନୁ ଆସୁଛି, ସୋନୁର ମୋର ହାଟକୁ ଯାଉଛୁ। ତ ଦେଖିବା ହାଟକୁ ଯିବା, କ'ଣ ଆଣିବି, କ'ଣ କରିବି, ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ଦିନମାନ କ'ଣ ବି ହେବ ଦେଖିଦେବା ଆପଣ। ଚାଲନ୍ତୁ, ଆଜି ଦିନରେ କୁଆଡ଼େ ଯିବି, କ'ଣ କରିବି, ଆଜି ଦେଖିବା। ତ ଚାଲନ୍ତୁ ଯିବା ହାଟକୁ। ଏଇ ସୋନୁ ଆସିଗଲା, ଚାଲନ୍ତୁ। କ'ଣ ହେଇଛି?
ମତେ ଜାଣିନଥିଲୁ?
କାଇଁ?
ସେ ଖବରଟା କ'ଣ କହ? ଥଣ୍ଡା ଲାଗୁଛି ନା?
କାଇଁ, କୋଉଠି ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁନି?
ନା।
ହଉ।
କାଇଁ, ତାଙ୍କୁ ତ ଥଣ୍ଡା ଲାଗୁନି, ଭର୍ତ୍ତି ଆଜୁ ତ ଥଣ୍ଡା ଲାଗୁନି। ଭର୍ତ୍ତି ଆଜୁ ଥଣ୍ଡା ଲାଗୁଛି?
ନା, ଯେ ଗରମ ହଉଛି।
ଗରମ ହଉଛି ନା?
ଶଳା ଫଟୋ ଉଠୁଛି।
ପାଣି ଦଉଛି କିଏ?
ହଁ।
ସମିତି ଫଟୋ।
ପାଣି କିଏ ଦଉଛି?
ପାଣି ମୁଁ ଦେଖିନି।
ଏ ଦଉଛି।
ତ ସାଙ୍ଗମାନେ, ଆମେ ହାଟକୁ ଯାଉଛୁ ସୋନୁର ମୋର। ଆଉ ଦେଖନ୍ତୁ, ଆମେ ପୋଖରୀ ପାଖରେ ଅଛୁ। ଆମେ ଦେଖନ୍ତୁ, ପୋଖରୀରେ ବହୁତ ଦଳ ହେଇଛି, ମାନେ ଏ ଦଳ କଢ଼ା ହେଇନି, ସେଥିପାଇଁ ଏଥର ପୋଖରୀ ଲିଜ୍ କେହି ନେଲେନି। ସବୁଥର ନିଲାମ ହୁଏ, ନିଅନ୍ତି ଲୋକ, ମାଛ ଫାଛ ଧରନ୍ତି, ଠାକୁର ଘରକୁ ପଇସା ଦିଅନ୍ତି। ଏଥର ଦେଖନ୍ତୁ ନିଆ ହେଲାନି। ଆଉ ଯେଉଁ ସାଙ୍ଗମାନଙ୍କୁ କହୁଥିଲି, ଏ ଯେଉଁ ମେଢ଼ଟା ଆମର, ଏଇ ଯେଉଁ ମେଢ଼ ଏପର୍ଯ୍ୟନ୍ତ ନେଲେନି। କରୁନୁ ମେଢ଼ ଏପର୍ଯ୍ୟନ୍ତ ନେଲେନି ଆମର, ମାନେ ସେ ନଷ୍ଟ ହେଲା ପରେ ମୋତେ ଲାଗୁଛି ସେ ନେବେ। ତ ଏପର୍ଯ୍ୟନ୍ତ ମେଢ଼ ଯାଇନି। ଦେଖନ୍ତୁ, ଦଳ ବହୁତ ଅଛି। ଆଉ ସୋନୁ ଦେଖନ୍ତୁ ବ୍ଲଗିଂ ଷ୍ଟାର୍ଟ କରିଦେଲା। ସୋନୁ ସେଠି କରିପାରିଲାନି, ଏଠି କଲା। ନା, ସେଠି କରିନି, ଆଉ ଏଠି ତାର ମନେ ନଥିଲା, କରିନଥିଲା, ତ ଏଠି କଲା। ଏଠି କଲା ଆଜି ତାର ତା ଇଣ୍ଟ୍ରୋଟା ଦେଉଛି, ତ ସେ ଦଉ ତା ଇଣ୍ଟ୍ରୋ ବି ବହୁତ ମାନେ ଠିକ୍ଠାକ୍ ସେ ଇଣ୍ଟ୍ରୋ ଦିଏ। ତ ମୁଁ ଭିଡ଼ିଓରେ ଲଗେଇଦେବି, ଆପଣମାନେ ଦେଖିଦିଅନ୍ତୁ ଇଣ୍ଟ୍ରୋଟା ତାର।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଯାଉଛି ମୋ ସାଙ୍ଗ ସହ ହାଟକୁ। ସେ ତାର ଯାଇଛି ଚିକେନ୍ ଆଣିବା ପାଇଁ। ଏ ଦେଖନ୍ତୁ, ସକାଳୁ ସକାଳୁ ଶୁଭ ଭାଇ ସେଠି ବ୍ଲଗ୍ କରୁଛି। ତାପରେ ବହୁତ ଦିନ ପରେ ଆସିକି ପୋଖରୀରେ ଦେଖିଲା ବେଳକୁ ପାଣି ବହୁତ କମିଯାଇଛି। ଆଗେ ଦେଖିପାରୁଥିବେ ଯେଉଁ ଦଳ ପଡ଼ିଛି, ଆଗେ ସେତିକି ବାଟ ଆଗେ ପୋଖରୀରେ ପାଣି ଥିଲା। ତ ଦେଖିଦେବେ। ଆଉ ଏପଟରେ ସାଙ୍ଗ ବି ଆଜି ବହୁତ ଦିନ ପରେ ଭିଡ଼ିଓଟା ସୁଟ୍ କରୁଛି। ସେ ତ ଡେଲି ହେଇଗଲାଣି ତାର ନର୍ମାଲ୍ ଏଠିକା ଏରିଆରେ, ସେ ସେଥିପାଇଁ ତା ଡେଲି ସୁଟ୍ କରି ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ।
ଦେଖିଦେଇଥିବେ ଆପଣ ତା ଇଣ୍ଟ୍ରୋଟାକୁ କେମିତି ହେଲା। ରେଟିଂ କରନ୍ତୁ, ଆଉଟ୍ ଅଫ୍ 10 ରେଟିଂ କରନ୍ତୁ ଏଇ ଇଣ୍ଟ୍ରୋଟା ତାର କେମିତି ହେଲା। ଆଉ ଏମିତି ସେ ସବୁ ଭିଡ଼ିଓରେ ଇଣ୍ଟ୍ରୋ ଦିଏ। ତ ତା ଏଇ ଥ୍ରୋରୁ ସେ କେମିତି କ'ଣ ଦେଉଛି, ଆପଣମାନେ ରେଟିଂ କରନ୍ତୁ, ଭଲ କି ଖରାପ, good, bad, out of 10 rating ଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ହାଟକୁ, ଆଉ ସେଠି ଯାଇ ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ହେଇ ତ ସାଙ୍ଗମାନେ, ମୁଁ ଆସିଛି ଚିକେନ୍ ଦୋକାନ ଚିକେନ୍ ନେବା ପାଇଁ। ଆଉ ସୋନୁ ବି ଏଠି ଆଇଛି। ଆଉ ନେବି, ହେଇ ନେଇକି ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କଟା ହେଉଛି। ତ ଆମ ବୁଲୁ ଭାଇ ଚିକେନ୍ ସେଣ୍ଟର, ଏଠି ଆସନ୍ତୁ, ବହୁତ ସୁବିଧାରେ ସୁଲଭ ମୂଲ୍ୟରେ ମିଳିବ। ଆଉ ଏଠି ମାନେ ସବୁ ଅଣ୍ଡା ଆଉ ଦେଶୀ କୁକୁଡ଼ା ସବୁ ମିଳିବ, ଯାହା ନେଇପାରିବେ ଆପଣ, ବହୁତ ସୁଲଭ ମୂଲ୍ୟରେ ବି ମିଳିବ। ତ ଏଠି ସବୁ ପ୍ରକାର ମାନେ ପେମେଣ୍ଟ ଆଭେଲେବୁଲ୍ ଅଛି। ଆଉ ଏଠିକି ଆସନ୍ତୁ, ନେଇଯାଆନ୍ତୁ। ତ ସାଙ୍ଗମାନେ, ଆମେ ହାପିର ମୋର ଆସି ସାରିଲୁଣି, ଯିବୁ ଟିକେ ବିଞ୍ଝାରପୁର ମେଡ଼ିକାଲ। ଆଉ ଏ ବୁପ ଏଠି ଠିଆ ହେଇଛନ୍ତି। ସକାଳୁ ବରା ଫରା ଖାଇକି, ଚା ଫା ପିଇକି ପୁରା ରେଡ଼ି। ଆମେ ବିଞ୍ଝାରପୁର ଯାଉଛୁ, ଯିବୁ। ତ ବସ୍ ଆସିବ 10ଟାରେ, 10ଟାରେ ଆସିବ, ଆମେ ମେଡ଼ିକାଲ ଯିବୁ। ଚାଲନ୍ତୁ ଯିବା। ମାମୁଁ ଘରକୁ ଯିବୁ? ମାମୁଁ ଘରକୁ କାହିଁ ଯିବୁ?
ବାହାଘର ହଉଛି।
ବାହାଘର ହଉଛି?
ଆମକୁ ଡାକିବ ନା, ନିମନ୍ତ୍ରଣ କରିବ ନା?
କାହାର? ତ ଅଜା ବାହାଘର?
ନା।
ଆଉ?
କଣ୍ଟିଆ।
ଓ, ଆଇମାର। ଓହୋ, ଆଇମା ବାହାଘର ହଉଛି। ତ ଆଇମା ବାହାଘର ହଉଛି, ସତ କଥା। ତ ସାଙ୍ଗମାନେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଯାଇ ହେଲାନି, ଗାଡ଼ି ଆସିଲାନି। ଦେଢ଼ ଘଣ୍ଟା ପରେ ଠିଆ ହେଲୁ। ଆଉ ହାପି ପଳେଇଲା ସିଂପୁର, ମୁଁ ପଳେଇ ଆସିଲି। ତ ଠିଆ ହେଇ ହେଇ ଗାଡ଼ି ଆସିଲାନି, ଆଉ ମୁଁ ପଳେଇ ଆଇଲି ଘରକୁ। ଆଉ ଚାଲନ୍ତୁ ଯିବା, ମୋ ସାଇକେଲଟା ସଜାଡ଼ି ଦେବି। ଆଉ ଗୋଟିଏ କାମ ତ ହଉ, ଦେଖିବା ଚାଲନ୍ତୁ। ଆଉ ବହୁତ ଇଏ ହେଲା, ଯାଇ ତ ପାଇଲୁନି। ଚାଲନ୍ତୁ।
ତ ଘରକୁ ଯିବା, ତ ଯାଇ ହେଲାନି। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ତ ଘରକୁ, ପହଞ୍ଚି ସାରିଲିଣି ଘର ପାଖରେ। ଆଉ ଏଇ ଦେଖନ୍ତୁ, ସାଇକେଲ ଥୁଆ ହେଇଛି, ସାଇକେଲ ସଜାଡ଼ିବା ପାଇଁ ଯାଉଛି। ସାଇକେଲଟା ଭାଙ୍ଗିଛି ଏଇଠି ଦେଖନ୍ତୁ। ଆରେ ଏଇଠି ଏଇ ପଛକୁ ଦେଖନ୍ତୁ, ଏଇଠି ଜଣା ପଡ଼ୁନି, କିନ୍ତୁ ଏଇ ଜାଗାଟା, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଇଏ ହେଇଛି। ଏଇଠି ଏଇ ପାଖଟା ଏଇଠି ଟୋଟାଲି ବାହାରି ଯାଇଛି ସାଇକେଲଟା। ଦେଖନ୍ତୁ, ଟୋଟାଲି ବାହାରି ଯାଇଛି ଏଇଟା, ହେଇ ଏଇଟା ବାହାରି ଯାଇଛି। ତ ସାଇକେଲ ଚକା ପୁରା, ତ ସାଇକେଲ ଚକା ପୁରା ଢକ ଢକ ହେଉଛି। ମାନେ ଚଲେଇଲା ପୁରା ଏମିତି ଏମିତି ସାଇକେଲ ଚକା ହେଉଛି, ଏମିତି ଏମିତି। ଆଉ ତ ଚାଲନ୍ତୁ ଯିବା ସଜାଡ଼ିଆ। ଏଇ ରାଧା ଖାଲି ଆଉଛି ସାଇକେଲ ଟାଣିବ ବୋଲି। ହେଇ ଦେଖନ୍ତୁ, ଖାଲି ସାଇକେଲ ଧରିବ ବୋଲି ଆଉଛି। ଏ ଦେଖନ୍ତୁ, ଟାଣି ହେଇକି କେମିତି ହେଉଛି। ଏଇ ଦେଖନ୍ତୁ, ରାଧା, ରାଧା ଲୋ, ଏଇ ଅନେଇଲା ଦେଖନ୍ତୁ। ରାଧା ଓଇ, ଅନା ଅନା, ହେଇ ଦେଖ, ହେଇ ଦେଖେ, ହେଇ ହେଇ ଦେଖନ୍ତୁ, ରୂପାଲି ଲୁଚିଛି ସେଇଠି। ଓ ହେଇ ହେଇ ଦେଖନ୍ତୁ, ହେଇ।
मैं पागल हूँ, मैं पागल हूँ।
ଷ୍ଟାଇଲ୍ ମାରୁଛି, କୁଆଡ଼େ ଯିବ? କ'ଣ ନେଉଛି ଗଳି କୁଆଡ଼େ? କୁସୁମା ନା ଆହୁରି କ'ଣ? ଆଉ ଏ ଦେଖନ୍ତୁ, ସୋନୁ ସାଇକେଲ ସେଠି ଥୁଆ ହେଇଛି। ଆଉ ସୋନୁ ଯିବ ଆମ ସାଙ୍ଗରେ। ତ ଚାଲନ୍ତୁ ଯିବା। ଆଉ ସୋନୁ ଆସିବ, ଆସିନି ଆମେ ଯିବା। ତ ଚାଲନ୍ତୁ ଦେଖିବା, ସାଇକେଲ ସଜାଡ଼ିକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନୋଟିସ୍ କରିନଥିଲି। ଆଉ ଏଇ ଜାଗାରେ ଦେଖନ୍ତୁ କେତିକି ମାଛ ଦେଖନ୍ତୁ, ମାନେ ହ୍ୱାଇଟ୍ ଅଛି ବୋଲି ଜଣାପଡ଼ୁଛି। ଦେଖନ୍ତୁ କେତେ ମାଛ, ବହୁତ ମାଛ ଅଛନ୍ତି ଏଇ ଜାଗାରେ। ଏଇ ଜାଗାରେ ବହୁତ ମାଛ ଅଛନ୍ତି, ମାନେ ପ୍ରବଳ। ଦେଖନ୍ତୁ, ଛୋଟ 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 ମାଛ ବହୁତ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ହାଟକୁ। ହାଟକୁ ଯିବା, ସାଇକେଲ ସଜାଡ଼ିକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ସାଇକେଲ ସଜଡ଼ା ହେଉଛି ଗୋଟେ, ସେଟା ସରିଲା ପରେ ମୋର ସଜଡ଼ା ହେବ। ଆଉ ସବୁବେଳେ ସବୁବେଳେ ଭଳିଆ କଥା, ଆଉ କି ମୁଁ ଆସିମି, ବସିମି ଅଧଘଣ୍ଟେ ଘଣ୍ଟେ, ତାପରେ ଯାଇ ମୋର ସଜଡ଼ା ହେବ। ସବୁବେଳେ ଯେତେବେଳେ ଥର ବି ଆସିଛି ଏଇଆ ହେଉଛି। ତ ଠିକ୍ ଅଛି, କିଛି କଥା ନାହିଁ। ଆମ ସାଇକେଲଟା ସଜାଡ଼ି ହେଲେ କଥା। କ'ଣ କହୁଛନ୍ତି, ଭାଙ୍ଗି ଯାଇଛି ସେ, ଏଇଟା ଭାଙ୍ଗି ଯାଇଛି। ଦେଖିବା କ'ଣ ହେଉଛି, ସଜାଡ଼ିବା, ସଜାଡ଼ିକି ଯିବା। ଆଉ ହଁ, ଆମ ସାଇକେଲ କାମ, ଆମ ସାଇକେଲ ଆସିଗଲା। ସୋନୁ ଧରିଛି ଆମ ସାଇକେଲ। ଆଉ ଏ ସାଇକେଲ ଫିଟିଂ ସରିଗଲାଣି। ଏ ସାଇକେଲ ଫିଟିଂ ଆଉ ମାନେ ଖାଲି ଚେକିଂ ଚାଲିଛି, ପୋଛାପୋଛି କରିଦେଉଛନ୍ତି, ସରିଯିବ। ଆମ ସାଇକେଲ କାମ ହେବ। ଆଉ ଚାଲନ୍ତୁ ଦେଖିବା ସାଇକେଲରେ କେତେ କ'ଣ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କ'ଣ ଲାଗୁଛି, ଦେଖିବା ଚାଲନ୍ତୁ। ଭାଙ୍ଗି ସେଟା ଖୋଲା ହେଉଛି, ଖୋଲା ହେଉଛି। ଏଇଟା ତ ଭାଙ୍ଗିଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଖୋଲା ଅଛି, ଖୋଲିକି ଗଲେ ସେ ସାଇଜ୍ କଲେ, ସାଇଜ୍ କଲେ। ଦେଖନ୍ତୁ, ଏଇ ଖୋଲା ହେଲା, ଖୋଲା ହେଲା, ଏଇନା ସଜଡ଼ା ହେବ। ତାକୁ ଆଉ ପକେଇ ଗଲେ ସଜାଡ଼ିବେ। ଖୋଲା ହେଇଛି ତ ଏବେ ତା ବଲ୍ ବେରିଂ ଗୁଡ଼ା କିଛି ନାହିଁ। ଦେଖନ୍ତୁ, ତା ଭିତରେ ଯେଉଁ ବଲ୍ ଥାଏ ସେଇଟା ଟୋଟାଲ୍ ନାହିଁ। ନୂଆ ପଡ଼ିପାରେ, ନୂଆ ପଡ଼ିବ। ତ ଠିକ୍ ଅଛି, ଦେଖିବା ତାଙ୍କର କ'ଣ କ'ଣ କରିବେ, କ'ଣ ଲାଗିବ କ'ଣ ନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ସାଇକେଲ ହେଇଗଲା, ହେଇଗଲା। ତଥାପି ମାନେ ରହିଛି ଟିକେ କି ସେଇଟା ବହୁତ ଆଗକୁ ପ୍ରୋବ୍ଲେମ୍ କରିପାରେ। ସେ ଯେଉଁ ଜିନିଷଟା ରହିଛି ଆଗକୁ ପ୍ରୋବ୍ଲେମ୍ ହେଇପାରେ, ସେଇଥିପାଇଁ ତ ସେମିତି ଟେମ୍ପରାରୀ ସଜାଡ଼ିକି ଆଣିନି, ପୁରା ପରମାନେଣ୍ଟ ଭଲ ହେଇକିନି ସଜଡ଼ା ହେଇନି। ହେଲେ ନୂଆ ସବୁ ଚେଞ୍ଜ ହେବ। ମୁଁ ଭାବୁଛି ଥରେ ଅଧେ ଅଏଲିଂ କରିଦେବି, ଅଏଲିଂ କରିଦେଲେ ତ ହେଇଯିବ। ଆଉ ସଜାଡ଼ି ସାରିଲିଣି। ସୋନୁ, ଚାଲନ୍ତୁ ଯିବା ଘରକୁ। ଯାଉଛୁ ଆମେ। ଖର୍ଚ୍ଚ ହେଲା 150 ଟଙ୍କା, 150 ଟଙ୍କା ଖର୍ଚ୍ଚ। ମାନେ କି ସାଇକେଲ ସଜାଡ଼ିନି, ସାଙ୍ଗେ ସାଙ୍ଗେ 150 ଟଙ୍କା ଖର୍ଚ୍ଚ। ଆରେ ପଇସା ନେଇନଥିନି, ଫୋନ୍ପେ କରିକି ଆଇଲି ଆଉ ଯାଉଛି ଘରକୁ। ତ ଚାଲନ୍ତୁ ଯିବା। ଆଉ ସୋନୁ ହେଇଗଲାଣି, ଚାଲନ୍ତୁ।